ଏଲ୍ଏସି ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି। କହିଲେ, ଏଯାଏଁ ବିବାଦର ସମାଧାନ ହୋଇନି। ଭାରତ ଚାହେଁ ଶାନ୍ତି, କିନ୍ତୁ ପୂରଣ ହେବନି ଚୀନର ଲକ୍ଷ୍ୟ। ଉତ୍ତରରେ ଅସନ୍ତୁଷ୍ଟ କଂଗ୍ରେସର ଗୃହତ୍ୟାଗ। ଖୁବ୍ ଶୀଘ୍ର ଆରମ୍ଭ ହେବ ସେରମ୍ ଟିକା ପରୀକ୍ଷଣର ତୃତୀୟ ପର୍ଯ୍ୟାୟ। ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବଙ୍କ ସୂଚନା। ଭାରତରେ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ଚାଲୁ ରହିଛି ତିନୋଟି ଟିକାର ହ୍ୟୁମାନ୍ ଟ୍ରାଏଲ୍। ଦେଶରେ 80,000 ଟପିଲା କରୋନା ମୃତ୍ୟୁ। ଦିନକରେ 83,000 ନୂଆ ଆକ୍ରାନ୍ତ, 1054 ମୃତ। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, 5 ରାଜ୍ୟରେ ମୋଟ ଆକ୍ଟିଭ କେସ୍ର 60%। ବଲିଉଡ ଓ ଡ୍ରଗ୍ସ ଲିଙ୍କ ମାମଲାରେ ରବି କିଶନଙ୍କ ମନ୍ତବ୍ୟକୁ ନେଇ ବର୍ଷିଲେ ଜୟା ବଚ୍ଚନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ପାଇଁ ହେଉଛି ଷଡ଼ଯନ୍ତ୍ର। ଜବାବ ରଖିଲେ ରବି। ସେପଟେ ଜୟାଙ୍କୁ କଙ୍ଗନାଙ୍କ କାଉଣ୍ଟର। ରାଜ୍ୟପାଳଙ୍କୁ ଭେଟିଲେ ଭେଟେରାନ ନୌସେନା ଅଧିକାରୀ ମଦନ ଶର୍ମା। ଶିବସେନା କର୍ମୀଙ୍କ ଆକ୍ରମଣର ହୋଇଥିଲେ ଶିକାର। ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବାକୁ ଦାବି। ସେପଟେ ଗିରଫ 6 ଅଭିଯୁକ୍ତଙ୍କୁ ମିଳିଲା ଜାମିନ। ଦେଶ ବାହାରକୁ ପିଆଜ ରପ୍ତାନୀ କଟକଣାକୁ ନେଇ ତାତିଲେ ପିଆଜ ବ୍ୟବସାୟୀ। ନାସିକରେ ବିକ୍ଷୋଭ। କୃଷି ଉତ୍ପାଦ ସମିତିର ଧାରଣା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର କଲେ ପ୍ରତିବାଦ।